ତ ଜୟ ଜଗନ୍ନାଥ ଭାଇମାନେ। ତ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସିଛି, ତ ଯେଉଁଥିରେ ପୁରା କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ତ ଜଣେ ମହାନ ବଡ଼ କ୍ରିକେଟରଙ୍କ ବିୟୋଗ ହୋଇଯାଇଛି, ଆଉ ଏଥିରେ ପୁରା ଭାରତୀୟ କ୍ରିକେଟର ମହାନ ମହାନ ଖେଳାଳିମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି, ଆଉ ଯଦି ପ୍ରଥମ ଥର ପାଇଁ ଆମର ଏ ଚ୍ୟାନେଲକୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ଦର୍ଶକ ବନ୍ଧୁମାନେ, ଆପଣମାନେ କ୍ରିକେଟ ଫ୍ୟାନ୍ ହିସାବରେ ଲିଟଲ୍ ମାଷ୍ଟର ସୁନୀଲ ଗାଭାସ୍କରକୁ ନିଶ୍ଚିନ୍ତ ଜାଣିଥିବେ। ତ ରବିବାର ଦିନ ତାଙ୍କ ମାଆଙ୍କ ବିୟୋଗ ହୋଇଯାଇଛି। ତ ତାଙ୍କ ମା ମିନଲ ଗାଭାସ୍କର ମଧ୍ୟ ଜଣେ କ୍ରିକେଟ ଖେଳାଳି ଥିଲେ, କିନ୍ତୁ କିଛି ଅସୁବିଧା ଯୋଗୁଁ କ୍ରିକେଟ ଖେଳି ପାରିନଥିଲେ। ଆଉ ସିଏ ନିଜ ପୁଅ ସୁନୀଲ ଗାଭାସ୍କରକୁ ଗୋଟେ ବଡ଼ କ୍ରିକେଟର ବନାଇବାରେ ଅମୂଲ୍ୟ ଅବଦାନ ଦେଇଛନ୍ତି। ତ ସୁନୀଲ ଗାଭାସ୍କର ଭାରତ ବାଂଲାଦେଶର ଅନ୍ତିମ ମ୍ୟାଚ୍ରେ କମେଣ୍ଟ୍ରି କଲାବେଳେ ତାଙ୍କ ମାଆଙ୍କ ବିୟୋଗ ଖବର ଶୁଣିବାକୁ ପାଇଥିଲେ। ତଥାପି ନିଜ କାମରେ ନ ଓହରି ସୁନୀଲ ଗାଭାସ୍କର ମ୍ୟାଚ୍ର ଶେଷ ପର୍ଯ୍ୟନ୍ତ କମେଣ୍ଟ୍ରି କଲେ। ତ ସୁନୀଲ ଗାଭାସ୍କର କହିଲେ ଯେ ମା ସବୁବେଳେ କହୁଥାନ୍ତି ଯେ ପ୍ରଥମେ ଦେଶ, ତାପରେ ସବୁ। ତ ମ୍ୟାଚ୍ ଶେଷ ହେବା ପରେ ସୁନୀଲ ଗାଭାସ୍କର ଫ୍ଲାଇଟ୍ରେ ମୁମ୍ବାଇ ଆସିଲେ ଆଉ ନିଜ ମାଆଙ୍କ ଅନ୍ତିମ ବିଦାୟ ଦେଲେ। ତ ପୁଅ ହିସାବରେ ସବୁ କ୍ରିୟାକ୍ରମ ମଧ୍ୟ କରିଲେ। ତ ଏହି ଶୋକ ସଭାରେ ସଚିନ ତେନ୍ଦୁଲକର ଠାରୁ ଆରମ୍ଭ କରି ୟୁବରାଜ ସିଂ ଭଳି ବଡ଼ ବଡ଼ କ୍ରିକେଟର ମଧ୍ୟ ଯୋଗ ଦେଇଥିଲେ। ତ ଦର୍ଶକ ବନ୍ଧୁମାନେ, ସୁନୀଲ ଗାଭାସ୍କର କହିଥିଲେ ଯେ ତାଙ୍କ ମା ଯଦି ତାଙ୍କୁ କ୍ରିକେଟ ଖେଳିବା ପାଇଁ ଉତ୍ସାହିତ କରିନଥାନ୍ତେ, ତାହେଲେ ସାର୍ ଗାଭାସ୍କର କେବେ ହେଲେ କ୍ରିକେଟ ଖେଳିନଥାନ୍ତେ। ତ ତାଙ୍କ ମାଆଙ୍କ ଆଶୀର୍ବାଦ ଆଉ ନିଜ ବିଶ୍ୱାସ, ଦୃଢ଼ ମନୋବଳ ଶକ୍ତି ଯୋଗୁଁ ସୁନୀଲ ଗାଭାସ୍କର ପ୍ରଥମ କ୍ରିକେଟର ବନିଯାଇଥିଲେ ଯେ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ରେ 10,000 ରନ୍ କ୍ରସ୍ କରିଥିଲେ। ତ ଦର୍ଶକ ବନ୍ଧୁମାନେ, ମୁଁ କହି ରଖିବାକୁ ଚାହୁଁଛି, ମିନଲ ଗାଭାସ୍କର 95 ବର୍ଷରେ ପଦାର୍ପଣ କରିଥିଲେ ଯେତେବେଳେ ତାଙ୍କର ବିୟୋଗ ହେଲା। ତ ସ୍ୱାସ୍ଥ୍ୟଜନିତ ଅସୁବିଧା ଯୋଗୁଁ ପ୍ରାୟ ବର୍ଷେ ହେବ ମିନଲ ଗାଭାସ୍କର ଗୋଟେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତ ସେଥିପାଇଁ ଗତ ଆଇପିଏଲ୍ରେ ସୁନୀଲ ଗାଭାସ୍କର କମେଣ୍ଟ୍ରି ପାଇଁ ଆସୁନଥିଲେ ଆଉ ପୁରା ସମୟ ନିଜ ମାଆଙ୍କ ପାଖରେ ବିତାଉଥିଲେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଭିଡ଼ିଓଟିକୁ ଏତିକି ପର୍ଯ୍ୟନ୍ତ ଦେଖିସାରିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ସାର୍ ଗାଭାସ୍କରଙ୍କ ମାଆଙ୍କ ପାଇଁ ଓମ୍ ଶାନ୍ତି ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।